ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ଅଷ୍ଟମ ଅଧ୍ୟାୟ ତଟିନୀର ଖେଦ ଏହି ବିଷୟର ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ସହ ଦେଖିନେବା ଏହାର ଅତିରିକ୍ତ ପ୍ରଶ୍ନୋତ୍ତର କ'ଣ ଦେଲା। ଦୀର୍ଘମୂଳକ ଉତ୍ତରର ପ୍ରଶ୍ନୋତ୍ତର। ପ୍ରଥମ ପ୍ରଶ୍ନ ଦେଲା, ନଦୀ ବିଷ ଆହାର କରୁଛି ବୋଲି କାହିଁକି କହିଛି? ତ ପର୍ବତର ବନ୍ଧୁର ସୀମାକୁ, ଅର୍ଥ ଆବଡ଼ା ଖାବଡ଼ା ସୀମାକୁ ଅତିକ୍ରମ କରି ବନଭୂମି ମଧ୍ୟ ଦେଇ ଝର ଝର ଶବ୍ଦରେ ନଦୀ ପ୍ରବାହିତ ହୁଏ। ମଧୁର କଳକଳ ଛଳଛଳ ଗୀତ ଗାଇ ଧାଇଁ ଯାଉଥିବା ନଦୀ ତା'ର ଜୀବନ ପଥରୁ କେବେ ହେଲେ ହଟେ ନାହିଁ। କେତେ ନଗର ଗ୍ରାମ ଅତିକ୍ରମ କରି ସେ ସୃଷ୍ଟି କରେ ଶ୍ୟାମଳିମାପୂର୍ଣ୍ଣ ଘନ ବନାନୀ ଓ ହରିତ କ୍ଷେତ। ତେବେ ତା ଜୀବନରେ ସଙ୍କଟ ସୃଷ୍ଟି ହୋଇଛି। ସେ ସାଗରକୁ କହିଛି ଯେ ତାର ତୀରରେ, ଅର୍ଥାତ୍ ତା କୂଳରେ କଳକାରଖାନା ଗଢ଼ି ଆଜିର ମଣିଷ ଦୂଷିତ ଜଳତ୍ୟାଗ କରି ତା ଦେହକୁ ପ୍ରଦୂଷିତ କରୁଛି। ଜନମନ ଲୋଭା ତାର ଶୋଭାକୁ ହରଣ କରି ତାର ଛବିଳ ରୂପକୁ ଲୁଟ୍ କରୁଛି। ତା ଦେହରେ ଯାବତ ଆବର୍ଜନା ଭରି ଦେଇଛି। ଆଉ ପଦ୍ମ ଫୁଟୁନାହିଁ କି ମହୁମାଛି ମଧୁ ଲୁଟୁନାହିଁ। ସେ କେବଳ ବିଷ ଆହାର କରୁଛି। 2 ନମ୍ବର ପ୍ରଶ୍ନ ହେଲା, ନଦୀ ସାଗରକୁ ତାର କେଉଁ ଦୁଃଖ କହିଛି? ଗିରିତନୟା ନଦୀ ଦିନେ ସାଗରକୁ ତାର ଜୀବନର ଦୁଃଖ ଶୁଣାଇ ଅନେକ କଥା କହିଛି। ଆଜିର ମଣିଷ କିପରି ଘୋର ଦାନବ ସାଜି ତାର ସବୁ ଭୂଷଣ ହରଣ କରିଛି, ତାହା ସେ ସାଗରକୁ ଜଣାଇଛି। ନଦୀ ସାଗରକୁ କହିଛି ଯେ ତାର ତୀରରେ, ଅର୍ଥାତ୍ ତାର କୂଳରେ କଳକାରଖାନା ଗଢ଼ି ଆଜିର ମଣିଷ ଦୂଷିତ ଜଳ ତ୍ୟାଗ କରି ତା ଦେହକୁ ପ୍ରଦୂଷିତ କରୁଛି, ତାର ଛବିଳ ରୂପକୁ ଲୁଟ୍ କରୁଛି, ତା ଦେହରେ ଯାବତ ଆବର୍ଜନା ଭରି ଦେଉଛି। ଆଉ ପଦ୍ମ ଫୁଟୁନାହିଁ କି ମହୁମାଛି ମଧୁ ଲୁଟୁନାହିଁ। ସେ ବିଷହାର କରୁଛି। ତାର ତୀର ଆଜି ଶୂନ୍ୟ। କିଆ, କେତକୀ, ବେତ ଅନ୍ୟାନ୍ୟ କୌଣସି ବୃକ୍ଷ ତା ତୀରରେ ଆଉ ନାହିଁ। ପକ୍ଷୀମାନେ ଗୀତ ଗାଉନାହାନ୍ତି, କୋଇଲିର କୁହୁତାନ ଆଉ ଶୁଣାଯାଉ ନାହିଁ, ଆଉ ଅମୃତ ଝରୁନାହିଁ। 3 ନମ୍ବର ପ୍ରଶ୍ନ ହେଲା, ଆଜିର ମଣିଷ ଦାନବ ସାଜି ନଦୀର କି କ୍ଷତି କରୁଛି? ଗିରିତନୟା ତଟିନୀ ପର୍ବତର ଉଚ୍ଚ ଖାଲ ସୀମାକୁ ଅତିକ୍ରମ କରି ବନଭୂମି ମଧ୍ୟ ଦେଇ ଝର ଝର ଶବ୍ଦରେ ପ୍ରବାହିତ ହୁଏ। ମଧୁର କଳକଳ ଛଳଛଳ ଗୀତ ଗାଇ ଧାଇଁ ଯାଉଥିବା ତଟିନୀ ତାର ଜୀବନ ପଥରୁ କେବେ ହେଲେ ହଟେ ନାହିଁ। ତାର ଗମନ ପଥରେ ସେ କର୍ମର ଜୟଗାନ କରେ। କେତେକ ନଗର ଗ୍ରାମ, ଶ୍ୟାମଳିମାପୂର୍ଣ୍ଣ ଘନ ବନାନୀ ଅର୍ଥ ଘନ ଜଙ୍ଗଲ, ହରିତ କ୍ଷେତ, ପ୍ରାନ୍ତର ଇତ୍ୟାଦି ସୁଦୂର ପଥ ଭ୍ରମି ଭ୍ରମି ସେ ପଥ ଅତିକ୍ରମ କରୁଥିଲେ ମଧ୍ୟ ତିଳେ ହେଲେ କାତର ହୁଏ ନାହିଁ। କିନ୍ତୁ ତା ପ୍ରତି ମଣିଷ ନିଷ୍ଠୁର ବ୍ୟବହାର କରିଛି। ସେ ଦିନେ ସାଗରକୁ ତା ଜୀବନର କଷଣ ଶୁଣାଇଛି। ଆଜିର ମଣିଷ ଘୋର ଦାନବ ସାଜି ତାର ସବୁ ଭୂଷଣ ହରଣ କରିଛି ବୋଲି ସେ କହିଛି। 4 ନମ୍ବର ପ୍ରଶ୍ନ ହେଲା, ମହୋଦଧି ତଟିନୀକୁ ଧନ୍ୟା ବୋଲି କାହିଁକି କହିଛି? ଏକଦା ମହୋଦଧି ନିକଟରେ ତଟିନୀ ତାର ଜୀବନର କଷଣ ବିଷୟରେ କହିଛି। ମହୋଦଧି ତାର ଦୁଃଖ ଶୁଣି ତାକୁ ସମବେଦନା ଜଣାଇ ବକ୍ଷକୁ ଟାଣି ନେଇଛି। ଈଶ୍ୱରଙ୍କ କୃପାରୁ ତଟିନୀ ମାତୃରୂପା ବୋଲି ମହୋଦଧି ତାକୁ ସ୍ୱୀକାର କରିଛି। ସେହି ମାତୃରୂପା ତଟିନୀ ଜଗତରେ ଧନ୍ୟା ବୋଲି କହି ମହୋଦଧି ତାକୁ ପ୍ରବୋଧିତ କରି। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ ଦେଲା, ନଦୀର ଛବିଳ ରୂପକୁ କିଏ ଲୁଟ୍ କରୁଛି? ନଦୀ ସାଗରକୁ କହିଛି ଯେ ଆଜିର ମଣିଷ ତା ତୀରରେ କଳକାରଖାନା ଗଢ଼ି ଦୂଷିତ ଜଳ ତ୍ୟାଗ କରି ତା ଦେହକୁ ପ୍ରଦୂଷିତ କରୁଛି। ଜନମନ ଲୋଭା ତାର ସବୁ ଶୋଭାକୁ ହରଣ କରି ମଣିଷ ତାର ଛବିଳ ରୂପକୁ ଲୁଟ୍ କରୁଛି। 2 ନମ୍ବର ପ୍ରଶ୍ନ ହେଲା, କିଏ ଚରମ ଫଳ ଲଭିବ ବୋଲି ସାଗର କହିଛି? ମଣିଷ ନିଜର ବଳ ପ୍ରୟୋଗ କରି ପ୍ରକୃତିର ନିୟମ ମାନୁନାହିଁ। ସେ ଆଜି ଯାହା କରୁଛି ସେଥିପାଇଁ ତାକୁ ରାହା ମିଳିବ ନାହିଁ ଏବଂ ସେ ଚରମ ଫଳ ଲଭିବ ବୋଲି ସାଗର କହିଛି। 3 ନମ୍ବର ପ୍ରଶ୍ନ ହେଲା, କିଏ ଆଜି ଦାନବ ସାଜିଛି ବୋଲି ନଦୀ କହିଛି? ଗିରିତନୟା ନଦୀ ଶ୍ରମ କାତର ନ ହୋଇ ବହି ଚାଲିଛି, ଜନହିତ କରିଛି। କିନ୍ତୁ ମାନବ ଶିଶୁ ଆଜି ଦାନବ ସାଜିଛି ବୋଲି ସେ ସାଗର ନିକଟରେ କହିଛି। 4 ନମ୍ବର ପ୍ରଶ୍ନ ହେଲା, କିଏ ଶ୍ରମକାତର ହୋଇନାହିଁ ବୋଲି କବି କହିଛନ୍ତି? ଗିରିକନ୍ୟା ତଟିନୀ କେତେ ନଗର ଗ୍ରାମ, ଘନ ବନାନୀ, ଶ୍ୟାମ ହରିତ କ୍ଷେତ, ପ୍ରାନ୍ତର ଅତିକ୍ରମ କରି ଗତି କରେ। ସେ କେବେ ହେଲେ ଶ୍ରମକାତର ହୋଇନଥାଏ ବୋଲି କବି କହିଛନ୍ତି। ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର।
1 ନମ୍ବର ଦେଲା, ନଦୀ ଆମର କି ଉପକାର କରେ? ନଦୀ ଆମକୁ ଜଳଦାନ କରେ। ନଦୀ ଜଳ ହେତୁ ଏହାର ତୀରବର୍ତ୍ତୀ କ୍ଷେତ୍ରରେ ସବୁଜ ଫସଲ ଲହଡ଼ି ଭାଙ୍ଗେ। 2 ନମ୍ବର ହେଲା, ନଦୀର ତନୁ କିଏ ଆବିଳ କରିଛି? ନଦୀର ତୀରରେ କଳକାରଖାନା କରି ମଣିଷ ନଦୀର ଜଳକୁ ଆବିଳ କରିଛି ତଥା ନଷ୍ଟ କରିଛି। 3 ନମ୍ବର ପ୍ରଶ୍ନ ହେଲା, ତଟିନୀର ଖେଦ କବିତାର କବି କିଏ? ତଟିନୀର ଖେଦ କବିତାର କବି ଡକ୍ଟର ମହେଶ୍ୱର ମହାନ୍ତି। 4 ନମ୍ବର ପ୍ରଶ୍ନ ହେଲା, ନଦୀ ତୀରରେ କେଉଁ ବଣ ଥିଲା? ନଦୀ ତୀରରେ କିଆ କେତକୀ ବେତବଣ ଥିଲା। 5 ନମ୍ବର ହେଲା, କେଉଁଥିରୁ ମଧୁ ବିନ୍ଦୁ ଝରେ ବୋଲି ନଦୀ କହିଛି? ବିହଙ୍ଗମାନଙ୍କର ଗାନ ତଥା କୋଇଲିର କୁହୁତାନରୁ ମଧୁବିନ୍ଦୁ ଝରେ ବୋଲି ନଦୀ କହିଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 6 ନମ୍ବର ଦେଲା, ସିନ୍ଧୁ ନଦୀକୁ କ'ଣ ବୋଲି ସମ୍ବୋଧନ କରିଛି? ସିନ୍ଧୁ ନଦୀକୁ ଗିରିକନ୍ୟା ବୋଲି ସମ୍ବୋଧନ କରିଛି। କିଏ ଶ୍ରମରେ କାତର ହୁଏ ନାହିଁ? ନଦୀ ଶ୍ରମରେ କାତର ହୁଏ ନାହିଁ। 8 ନମ୍ବର ହେଲା, କିଏ ଦାନବ ସାଜିଛି ବୋଲି ନଦୀ କହିଛି? ମାନବ ଶିଶୁ ଦାନବ ସାଜିଛି ବୋଲି ନଦୀ କହିଛି। 9 ନମ୍ବର ହେଲା, ନଦୀ କ'ଣ ଆହାର କରୁଛି ବୋଲି କହିଛି? ନଦୀ ବିଷାହାର କରୁଛି ବୋଲି କହିଛି। 10 ନମ୍ବର ହେଲା, ନଦୀ କିଭଳି ବହିଯାଏ? ନଦୀ ଝରଝର ହୋଇ ବହିଯାଏ। 11 ନମ୍ବର ପ୍ରଶ୍ନ ହେଲା, କିଏ ଜୀବନ ପଥରେ କେବେ ହଟେନି? ନଦୀ ଜୀବନ ପଥରେ କେବେ ହଟେନି। 12 ନମ୍ବର ହେଲା, ନଦୀର ଛବିଳ ରୂପକୁ କିଏ ଜୁର କରିଛି? ନଦୀର ଛବିଳ ରୂପକୁ ମଣିଷ ଜୁର କରିଛି। ଜୁର ଅର୍ଥ ଲୁଣ୍ଠନ। ନଦୀର ଛବିଳ ରୂପକୁ କିଏ ଜୁର କରିଛି? ଜୁର ଅର୍ଥ ଲୁଣ୍ଠନ କିଏ କରିଛି? ମଣିଷ ଲୁଣ୍ଠନ କରିଛି। ସରଳାର୍ଥ, ବର୍ତ୍ତମାନ ସରଳାର୍ଥ ଦେଖିନେବା। ପ୍ରଥମ ପ୍ରଶ୍ନ ହେଲା, ମାନବ ଶିଶୁ ଆଜି ଘୋର ଦାନବ ସାଜି ହରିଛି ମୋର ସବୁ ଭୂଷଣ। ତ କିପରି ଲେଖିବ? ମାନବ ଡଟ୍ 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 ଭୂଷଣ। ଭୂଷଣ ଅର୍ଥ ବସ୍ତ୍ର। ସଂକ୍ଷିପ୍ତ ପଦ୍ୟାଂଶଟି ତଟିନୀର ଖେଦ ଶୀର୍ଷକ କବିତାରୁ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ କବି ଡକ୍ଟର ମହେଶ୍ୱର ମହାନ୍ତି ତଟିନୀର ଜୀବନ କଷଣ ଅର୍ଥ ଦୁଃଖ ବିଷୟରେ ସୂଚନା ଦେଇଛନ୍ତି। କେତେ ନଗର ଗ୍ରାମ ଶ୍ୟାମଳିମାପୂର୍ଣ୍ଣ ଘନ ବନାନୀ ଅର୍ଥ ଜଙ୍ଗଲ, ହରିତ କ୍ଷେତ ପ୍ରାନ୍ତର ଇତ୍ୟାଦି ସହିତ ସୁଦୂର ପଥ ଅତିକ୍ରମ କରି ସାଗର ସାନ୍ନିଧ୍ୟ ପାଇଛି, ଅର୍ଥ ସାଗର ସହିତ ମିଶିଯାଇଛି। କିଏ ନା ନଦୀ। ସାଗର ନିକଟରେ ସେ ତା'ର ଜୀବନ କଷଣ ଶୁଣାଇ କହିଛି ଯେ ମାନବ ଶିଶୁ ଘୋର ଦାନବ ସାଜି ତା'ର ସମସ୍ତ ଶୋଭାଶ୍ରୀ ତଥା ଭୂଷଣ ହରଣ କରିଦେଇଛି। ପ୍ରସଙ୍ଗଟି ବାସ୍ତବଧର୍ମୀ ଅଟେ। ଅର୍ଥାତ୍ ମନୁଷ୍ୟ କ'ଣ କରିଛି? କଳକାରଖାନା ମନୁଷ୍ୟ ଦ୍ୱାରା କଳକାରଖାନା ତିଆରି ହୋଇଛି। ତା'ର ଦୂଷିତ ଜଳ ଆସି ନଦୀ ଜଳରେ ମିଶିଛି, ଯାହାଫଳରେ କି ନଦୀ ପାଖରେ, ନଦୀର କୂଳ ପାଖରେ ଯେଉଁ ଗଢ଼ି ଉଠିଥିବା କିଆ କେତକୀ ଏସବୁ ଜଙ୍ଗଲ ସବୁ ଆଉ ନାହିଁ, କାହିଁକିନା ନଦୀ ଜଳ ଦୂଷିତ ହେଲା, ଯାହାଫଳରେ କି ଆଉ ଗଛ ସୃଷ୍ଟି ହେଇପାରିଲାନି, ଅର୍ଥାତ୍ ସବୁଜ ଶ୍ୟାମଳା ଗଛ ସୃଷ୍ଟି ହେଇପାରିଲାନି ଏବଂ ଯେଉଁ କ୍ଷେତରେ ପାଣି ଦିଆଯାଉଥିଲା ସେ କ୍ଷେତ ମଧ୍ୟ ଆଉ ରହିଲା ନାହିଁ। ନଦୀ ଜଳରେ ଯେଉଁ ପଦ୍ମ ଫୁଟୁଥିଲା, ସେଇ ପଦ୍ମର ମହୁ ପିଇବା ପାଇଁ ମହୁମାଛି ଆସୁଥିଲା, ସେ ମଧ୍ୟ ଆସିଲାନି। ତ ତାର ଏସବୁ ଭୂଷଣ ତ କେତେ ସୁନ୍ଦର ଦେଖାଯିବ ଯଦି ନଦୀର ଚାରିପାର୍ଶ୍ୱରେ ସବୁଜ ବନାନୀ, ସବୁଜ କ୍ଷେତ ଥିବ, କିଆ କେତକୀ ବଣ ଥିବ, ତ ତା ସହିତ ହରିତ କ୍ଷେତ ଥିବ ଏବଂ ପଦ୍ମ ଫୁଟୁଥିବ, ମହୁମାଛି ମହୁ ସଂଗ୍ରହ କରୁଥିବେ ଏବଂ ବିଭିନ୍ନ ପ୍ରକାର ପଶୁପକ୍ଷୀ ଆସି ତାର ପାଣିକୁ ପିଉଥିବେ। ତ ସେଇଗୁଡ଼ିକ ଯେତେବେଳେ ନଦୀ ଜଳ ଯେପରି ଦୂଷିତ ହେଲା, ତ ଏସବୁ କିଛି ଏମାନେ କେହି ଆସିଲେ ନାହିଁ ଏବଂ ସବୁଜ ବନାନୀ ସୃଷ୍ଟି ହେଲା ନାହିଁ, ପଦ୍ମଫୁଲ ଫୁଟିଲା ନାହିଁ, ତା ଫଳରେ ମହୁମାଛି ମଧ୍ୟ ଆସିଲେନି। ତ ତାର ସମସ୍ତ ଶୋଭାକୁ କିଏ ହରଣ କଲା? ମନୁଷ୍ୟ ହରଣ କଲା। ତ ଏହି ଦୁଃଖକୁ ସେ କାହା ପାଖରେ କହିଲା? ମହୋଦଧି ପାଖରେ କହିଲା। ତେଣୁ ସାଗର ନିକଟରେ ତାର ଏଇ ଜୀବନ କଷଣ, ଜୀବନର ଦୁଃଖ, କଷଣ ଅର୍ଥ ଦୁଃଖ ଶୁଣାଇ ସେ କହିଛି ଯେ ମାନବ ଶିଶୁ ଆଜି ଦାନବ ସାଜି, ରାକ୍ଷସ ସାଜି ତାର ସମସ୍ତ ଶୋଭାଶ୍ରୀ ଅର୍ଥ ସୁନ୍ଦରତାକୁ ହରଣ କରିଛି। 2 ନମ୍ବର ହେଲା, କାହିଁ ବିହଗ ଗାନ କୋଇଲି କୁହୁତାନ ଯହୁଁ ଝରଇ ମଧୁବିନ୍ଦୁ। ବିହଗ ଅର୍ଥ କ'ଣ? ପକ୍ଷୀ। ପକ୍ଷୀମାନଙ୍କର ଗାନ ନାହିଁ, ଗୀତ ନାହିଁ, କୋଇଲିର କୁହୁତାନ ନାହିଁ ଏବଂ ସେ କୋଇଲିର କୁହୁତାନରେ ମଧୁ ଝରେ ତାହା ମଧ୍ୟ ନାହିଁ। କାହିଁ ଡଟ୍ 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 ବିନ୍ଦୁକୁ। ସଂକ୍ଷିପ୍ତ ପଦ୍ୟାଂଶଟି ତଟିନୀର ଖେଦ ଶୀର୍ଷକ କବିତାରୁ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ କବି ଡକ୍ଟର ମହେଶ୍ୱର ମହାନ୍ତି ତଟିନୀର ପ୍ରାଣର ଅଭାବବୋଧ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ନଦୀ ସାଗର ନିକଟରେ ଜଣାଇ କହିଛି ଯେ ତା'ର ତୀର କୂଳ ଆଜି ଶୂନ୍ୟ। କାହିଁକିନା ଏ ଦୂଷିତ ଜଳ ଫଳରେ ତା କୂଳରେ ଯେଉଁ କିଆ, କେତକୀ, ବେତ, ଅନ୍ୟାନ୍ୟ କୌଣସି ବୃକ୍ଷ ତା ତୀରରେ ଆଉ ନାହାନ୍ତି। ପକ୍ଷୀମାନେ ଆଉ ଗୀତ ଗାଉନାହାନ୍ତି, କାହିଁକିନା ଏଇ ଗଛରେ ପକ୍ଷୀମାନେ ସବୁ ଆସି ବସନ୍ତି। ଏଇ ଗଛ ନାହିଁ, ତେଣୁ ପକ୍ଷୀମାନେ ବି ନାହାନ୍ତି। ପକ୍ଷୀମାନେ ଆଉ ଗୀତ ଗାଉନାହାନ୍ତି। ପକ୍ଷୀମାନଙ୍କ ମଧ୍ୟରେ କୋଇଲିର ମଧୁର କୁହୁତାନ ଆଉ ଶୁଣାଯାଉନାହିଁ। ତେଣୁ ତହିଁରୁ ଅମୃତ ଝରଣା ସମ୍ଭବ ହେଉନାହିଁ। ପ୍ରସଙ୍ଗଟି ଯଥାର୍ଥ ଅଟେ। 3 ନମ୍ବର ହେଲା, କରୁଛି ଆଜି ଯାହା କାହିଁ ତା ପାଇଁ ରାହା, ଲଭିବ ଦିନେ ଫଳ ଚରମ। ତ ସଂକ୍ଷିପ୍ତ ପଦ୍ୟାଂଶଟି ତଟିନୀର ଖେଦ ଶୀର୍ଷକ କବିତାରୁ ଆସିଅଛି। ଆଲୋଚ୍ୟ ପ୍ରସଙ୍ଗରେ କବି ଡକ୍ଟର ମହେଶ୍ୱର ମହାନ୍ତି ମଣିଷ ତାର କୃତକର୍ମର ଫଳ ଭୋଗିବ ବୋଲି ଏଠି ବର୍ଣ୍ଣନା କରିଛନ୍ତି। କରୁଛି ଆଜି ଯାହା, ଆଜି ଯେଉଁ ସବୁ କାମ କରୁଛି, କାଲି ତା ପାଇଁ ସେ ଦିନ ଫଳ ଭୋଗିବ। ଅର୍ଥାତ୍ ନଦୀ ଜଳକୁ ଦୂଷିତ କରୁଛି, ଭବିଷ୍ୟତରେ ସେ ନଦୀ ଜଳକୁ ପାଇବା ପାଇଁ ଝୁରିବ। ନଦୀ ଜଳ ତ ନଥିବ, ସେ ବହୁତ ଅସୁବିଧାରେ ପଡ଼ିବ। ତା ଜୀବନ ଜୀବନ ସେ ଜୀବନ ତା ଜୀବନରେ ବହୁତ କଷ୍ଟ ଦୁଃଖ ଆସିବ। ସେ ଆଉ ବଞ୍ଚିପାରିବନି, କାରଣ ନଦୀ ଜଳ ଥିଲେ ସେଥିରେ ଶସ୍ୟ ଶ୍ୟାମଳା ହୁଏ, କ୍ଷେତ ପରିପୂର୍ଣ୍ଣ ହୁଏ। କ୍ଷେତ ନଥିବ, ଖାଦ୍ୟ ନଥିବ, ପିଇବା ପାଇଁ ପାଣି ନଥିବ, ଅନ୍ୟ ଜୀବଜନ୍ତୁମାନେ ନଥିବେ, ତେଣୁ ତା'ର ବଞ୍ଚିବା ବହୁତ କଷ୍ଟକର ହୋଇପଡ଼ିବ। ତା କର୍ମଫଳ ସେ ନିଶ୍ଚୟ ଦିନେ ଭୋଗିବ। ତ ନଦୀର ଅଭିଯୋଗ ଶୁଣି ନଦୀ ଯେଉଁ କଥା କହିଲା ସାଗରକୁ ଯେ ତା ମନୁଷ୍ୟ ଯେଉଁ କଳକାରଖାନା ଗଢ଼ି ଉଠିଛି, ଯାହାଫଳରେ କି ତା'ର ସୌନ୍ଦର୍ଯ୍ୟ ହରଣ ହେଉଛି, ତା ତୀରରେ କିଆ, କେତକୀ, ବେତ ଏ ଯେଉଁ ଜଙ୍ଗଲ ଥିଲେ ତାହା ଆଉ ନାହାନ୍ତି ଏବଂ ସେଇ ଗଛ ଉପରେ ପକ୍ଷୀମାନେ ଆସି ବସୁଥିଲେ। କୋଇଲିର ମଧୁର ସ୍ୱର ମଧ୍ୟ ଶୁଭୁନି, ପଦ୍ମ ଫୁଟୁନାହିଁ, ପଦ୍ମରେ ଥିବା ମହୁକୁ ପିଇବା ପାଇଁ ମହୁମାଛି ମଧ୍ୟ ଆସୁନାହାନ୍ତି। ତେଣୁ ତାକୁ ବହୁତ ଦୁଃଖ ହେଇଛି। ସେଇ କଥା ଯେତେବେଳେ ମହୋଦଧି ସାଗରକୁ ଯାଇ କହିଛି, ତ ନଦୀର ଅଭିଯୋଗ ଶୁଣି ସାଗର ତାକୁ ତା ବକ୍ଷକୁ, ତା ହୃଦୟକୁ ଟାଣି ନେଇଛି। ସେ ନଦୀକୁ ଗିରିକନ୍ୟା ମାତୃରୂପା ବୋଲି କହି ପ୍ରବୋଧନା ଦେଇଛି। ଗିରିକନ୍ୟା ଅର୍ଥ, ଗିରି ଅର୍ଥ ପର୍ବତ, ପର୍ବତର ବାହାରିଥିବାରୁ ତାକୁ ଗିରିକନ୍ୟା କୁହାଯାଇଛି। ମାତୃରୂପା କାହିଁକି କୁହାଯାଇଛି? କାହିଁକିନା ସେ ମା ରୂପରେ ପୃଥିବୀରେ ଥିବା ସମସ୍ତ ଜୀବଜନ୍ତୁକୁ ତାର ଅମୃତ ରୂପକ ପାଣି ଦେଇ ତାଙ୍କର ଦୋଷ ନିବାରଣ କରୁଛି। ମଣିଷ ବିଧାତାଙ୍କର ନିୟମକୁ ନ ମାନି ଯାହା କରୁଛି, ସେଥିପାଇଁ ତାକୁ ଚରମ ଫଳ ଭୋଗିବାକୁ ପଡ଼ିବ ବୋଲି ସେ ନଦୀକୁ ବୁଝାଇ କହିଛନ୍ତି। ନଦୀ ସହିତ ଯାହା ଘଟୁଛି, ତେଣୁ ତା'ର ଫଳ ସେ ପାଇବ ବୋଲି କହିଛନ୍ତି। ପ୍ରସଙ୍ଗଟି ଶିକ୍ଷାମୂଳକ ଅଟେ। 4 ନମ୍ବର ପ୍ରଶ୍ନ ହେଲା, ଲଙ୍ଘି ବନ୍ଧୁର ଗିରି କାନନ ବୁକୁ ଚିରି, ଝରଇ ଝର ଝର ତଟିନୀ, ମଧୁର କଳକଳ ଗୀତରେ ଛଳ ଛଳ, ଜୀବନ ପଥେ କେବେ ହଟିନି। ଲଙ୍ଘି ଡଟ୍ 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 ହଟିନି। ଲଙ୍ଘି ବନ୍ଧୁର ଗିରି, ବନ୍ଧୁର ଅର୍ଥ ଆବଡ଼ା ଖାବଡ଼ା, ଗିରି ଅର୍ଥ କ'ଣ? ପର୍ବତ। କାନନ ବୁକୁ ଚିରି, ଲଙ୍ଘି ବନ୍ଧୁର ଗିରି, ବନ୍ଧୁର ଅର୍ଥ ଆବଡ଼ା ଖାବଡ଼ା, ଗିରି ଅର୍ଥ କ'ଣ? ପାହାଡ଼। ଲଙ୍ଘି ଅର୍ଥ ଅତିକ୍ରମ କରି। କିଏ ଅତିକ୍ରମ କରି ଆସିଛି? ପାହାଡ଼ ପର୍ବତରୁ ଆବଡ଼ା ଖାବଡ଼ା ରାସ୍ତାକୁ ଅତିକ୍ରମ କରି କିଏ ଆସିଛି? ନଦୀ ଆସିଛି। କାନନ ବୁକୁ ଚିରି, କାନନ ଅର୍ଥ କ'ଣ? ଜଙ୍ଗଲ। ଜଙ୍ଗଲକୁ ତା ବୁକୁ ଅର୍ଥ ତା ହୃଦୟକୁ ଚିରି ଜଙ୍ଗଲ ମଧ୍ୟ ଦେଇ ଆସିଛି। ଝରଇ ଝର ଝର ତଟିନୀ, ମଧୁର କଳକଳ କଳକଳ ମଧୁର ଗୀତରେ ଛଳ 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 କରି ଜୀବନ ପଥେ କେବେ ହଟିନି। ଅର୍ଥାତ୍ ସେ କେବେ ଥକା, ତାକୁ କେତେ ପରିଶ୍ରମ ହେଇଛି, ସେ ପରିଶ୍ରମ ସବୁ ବାଧାବିଘ୍ନକୁ ଅତିକ୍ରମ କରି ସେ ପର୍ବତରୁ ବାହାରି କେଉଁଠି ପହଞ୍ଚିଛି? ସେ ଯାଇ ସମୁଦ୍ରରେ ପହଞ୍ଚିଛି। ଅର୍ଥାତ୍ ପର୍ବତରୁ ବାହାରି ସେ ଜଙ୍ଗଲ ବାଟେ ଆସି ଜଙ୍ଗଲକୁ ଅତିକ୍ରମ କରି ଏବଂ ଶସ୍ୟ କ୍ଷେତକୁ ଅତିକ୍ରମ କରି ସେ ତା କର୍ତ୍ତବ୍ୟ ପଥରେ କେତେବେଳେ ଅବହେଳା କରିନି, ସେ ଆସି ସମୁଦ୍ରରେ ମିଶିଛି। ସଂକ୍ଷିପ୍ତ ପଦ୍ୟାଂଶଟି ତଟିନୀର ଖେଦ ଶୀର୍ଷକ କବିତାରୁ ଆସିଅଛି। ଏହି ପ୍ରସଙ୍ଗରେ କବି ଡକ୍ଟର ମହେଶ୍ୱର ମହାନ୍ତି ତଟିନୀର ନିଷ୍ଠାପର ଗତି ବିଷୟରେ ବର୍ଣ୍ଣନା କରିଛନ୍ତି। ତଟିନୀ ଅର୍ଥ ନଦୀ ସର୍ବଦା ଚଳଚଞ୍ଚଳ ଛଳଛଳ। ସେ ପର୍ବତର ଉଚ୍ଚଖାଲ ସୀମାକୁ ଅତିକ୍ରମ କରି ବନଭୂମି ମଧ୍ୟ ଦେଇ ଝରଝର ଶବ୍ଦରେ ପ୍ରବାହିତ ହୁଏ। ମଧୁର କଳକଳ ଛଳଛଳ ଗୀତ ଗାଇ ଧାଇଁ ଯାଉଥିବା ନଦୀ ତା'ର ଜୀବନ ପଥରୁ କେବେ ହେଲେ ହଟେ ନାହିଁ। ପ୍ରସଙ୍ଗଟି ବାସ୍ତବ ଅଟେ। ଫୁଟେନି ପଦ୍ମକଳି ଲୁଟେନି ମଧୁ ଅଳି, କରେ ମୁଁ ବିଷ ମାତ୍ର ଆହାର। ତ ନଦୀ ଏଠି କ'ଣ କହୁଛି ଯେ ତା ଦେହରେ ଆଉ ପଦ୍ମ କଢ଼ି କଳି ଅର୍ଥ କ'ଣ? କଢ଼। ତ ପଦ୍ମ କଢ଼ ଆଉ ଫୁଟୁନାହିଁ। ତ ସେଇ ପଦ୍ମ ଫୁଲରେ ଥିବା ମହୁକୁ ଲୁଟିବା ପାଇଁ ମହୁମାଛି ମଧ୍ୟ ଆଉ ଆସୁନାହିଁ। ମନୁଷ୍ୟ ତା ନଦୀ କୂଳରେ ଯେଉଁ କଳକାରଖାନା ଗଢ଼ି ଉଠିଛି, ଗଠନ କରିଛି ବା ମନୁଷ୍ୟ ଦ୍ୱାରା ଯେଉଁ କଳକାରଖାନା ଗଢ଼ା ହେଇଛି, ତାର ଯେଉଁ ଦୂଷିତ ଜଳ ଆସି ନଦୀ ଜଳରେ ମିଶୁଛି ଏବଂ ସେଇ ଦୂଷିତ ଜଳକୁ ସେ ପାନ କରୁଛି ବା ପିଉଛି, ଅର୍ଥାତ୍ ସେ ବିଷ ମାତ୍ର ଆହାର କରୁଛି। ତାହାକୁ ସରଳ ଭାଷାରେ କିପରି ଲେଖିବ? ଫୁଟେନି ଡଟ୍ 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 ଆହାର। ସଂସ୍କୃତ ପଦ୍ୟାଂଶଟି ତଟିନୀର ଖେଦ ଶୀର୍ଷକ କବିତାରୁ ଆସିଅଛି। ଉକ୍ତ ପ୍ରସଙ୍ଗରେ କବି ଡକ୍ଟର ମହେଶ୍ୱର ମହାନ୍ତି ତଟିନୀର କ୍ଷୋଭ ଅର୍ଥାତ୍ ଦୁଃଖକୁ ପ୍ରକାଶ କରିଛନ୍ତି। ଦିନେ ତଟିନୀ ସାଗର ନିକଟରେ ନିଜ କ୍ଷୋଭ ପ୍ରକାଶ କରି କହିଛି ଯେ ମଣିଷ ରୂପରେ ଶିଶୁ ତାର ଦାନବ ସାଜି ତାର ସମସ୍ତ ଭୂଷଣକୁ ହରଣ କରିନେଇଛି। କିପରି ତାର ସମସ୍ତ ଭୂଷଣକୁ ହରଣ କରିନେଲା? କାହିଁକିନା ନଦୀ କୂଳରେ କ'ଣ ଗଢ଼ି ଉଠେ? ନଦୀ କୂଳରେ ଦେଖ, କଳକାରଖାନା ଗଢ଼ି ଉଠିବା ଫଳରେ ତାର ଯେଉଁ ଦୂଷିତ ଜଳ ନଦୀ ଜଳରେ ମିଶିବା ଦ୍ୱାରା ନଦୀ ପାଖରେ ଥିବା କିଆ, କେତକୀ, ବେତ ଇତ୍ୟାଦି ଅରଣ୍ୟ ସୃଷ୍ଟି ହୋଇପାରୁନାହିଁ ଏବଂ ସେଇ ଅରଣ୍ୟରେ ପକ୍ଷୀମାନେ ଆସି ପକ୍ଷୀମାନଙ୍କର ଯେଉଁ ରାବ ଆଉ ଶୁଭୁନାହିଁ, ସେଥିରେ କୋଇଲିର ମଧୁର ସ୍ୱର ମଧ୍ୟ ଶୁଭୁନାହିଁ। ତା ଛଡ଼ା ତା ପାଖରେ ଯେଉଁ କ୍ଷେତ ସବୁଜ ଅରଣ୍ୟ, ଯେଉଁ ସବୁଜ ଅରଣ୍ୟ ଥାଏ, ତାହା ମଧ୍ୟ ଗଢ଼ି ଉଠୁନାହିଁ ଏବଂ ନଦୀ ଜଳ ପାଇବା ଦ୍ୱାରା ଶସ୍ୟ ଶ୍ୟାମଳାରେ ପରି ଉଠେ, ପରିପୂର୍ଣ୍ଣ ହୋଇଯାଏ ଗୋଟେ କ୍ଷେତ। କିନ୍ତୁ ସେ କ୍ଷେତ ମଧ୍ୟ ତିଆରି ହୋଇପାରୁନାହିଁ, ଯାହାଫଳରେ ତାର ଏଇ ଭୂଷଣକୁ କିଏ ହରଣ କରିନେଲା ନା ତାର ଏଇ ଭୂଷଣକୁ କିଏ ହରଣ କରିନେଲା? ମନୁଷ୍ୟ ରୂପରେ ଦାନବ ହରଣ କରିନେଇଛି। ତ ସେଇ କଥା କାହାକୁ କହୁଛି? ସେଇ କଥା ସାଗରକୁ କହୁଛି। ତା ତୀରରେ କଳକାରଖାନା ବସାଇ ତା ଜଳକୁ ଆବିଳ କରୁଛି, ଅର୍ଥାତ୍ ନଷ୍ଟ କରୁଛି। ତାର ସମସ୍ତ ଶୋଭାକୁ ଜୁର କରିଛି, ଅର୍ଥାତ୍ ଲୁଣ୍ଠନ କରିଛି। ତା ଦେହରେ ଯାବତୀୟ ଆବର୍ଜନା ସବୁ ଭରି ଦେଇଛି। ତେଣୁ ଆଉ ପଦ୍ମ ଫୁଟୁନାହିଁ କିମ୍ବା ସେଇ ପଦ୍ମ ଫୁଲରେ ମହୁ ସଂଗ୍ରହ କରିବା ପାଇଁ ମଧୁମକ୍ଷିକା ମଧ୍ୟ ମଧୁ ଲୁଟୁନାହିଁ। ତା ଚାରିପାର୍ଶ୍ୱରେ କିଆ, କେତକୀ, ବେତ ଅରଣ୍ୟ ସୃଷ୍ଟି ହେଉନାହିଁ ଏବଂ ଏହି ଅରଣ୍ୟରେ ଯେଉଁ ପକ୍ଷୀମାନଙ୍କର ରାବ ଆଉ ଶୁଭୁନାହିଁ। ଏହି ଅରଣ୍ୟରେ ପକ୍ଷୀମାନେ ଆସି ବସିଥାନ୍ତି ଏବଂ କୋଇଲି ତାର ମଧୁର ସ୍ୱରରେ ସେ ବନକୁ କ'ଣ କରେ? ପ୍ରକମ୍ପିତ କରେ। ସେ ମଧ୍ୟ କରୁନାହିଁ, ସେ କେବଳ ବିଷ ମାତ୍ର ଆହାର କରୁଛି। କଳକାରଖାନା ଦ୍ୱାରା ଯେଉଁ ଦୂଷିତ ଜଳ ଆସି ନଦୀ ଜଳରେ ମିଶୁଛି, ସେ ବିଷକୁ ସେ ଆହାର କରୁଛି। ତେଣୁ ତାର ଶୋଭାକୁ କିଏ ଲୁଣ୍ଠନ କରିଛି? ଜୁର କରିଛି ଅର୍ଥ କ'ଣ? ଲୁଣ୍ଠନ କିଏ କରିଛି ତା ଶୋଭାକୁ? ତା ଶୋଭାକୁ ଏଇ ମନୁଷ୍ୟ ରୂପରେ ଦାନବ ଲୁଣ୍ଠନ କରିଛି। ତେଣୁ ଏଇ ପ୍ରସଙ୍ଗଟି ବାସ୍ତବ ଅଟେ। ତ ଆମେ ଆଜି ଏଇ ଭିଡ଼ିଓରେ କ'ଣ ଆଲୋଚନା କଲେ? ତଟିନୀର ଖେଦର ଅତିରିକ୍ତ ପ୍ରଶ୍ନୋତ୍ତର ଆଲୋଚନା କଲେ। ଆମେ ଅନ୍ୟ ଏକ ଭିଡ଼ିଓରେ ଅନ୍ୟ ଏକ ବିଷୟର ବିଷୟବସ୍ତୁ ସହିତ ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଆଜି ପାଇଁ ଏତିକି।